ଆକ୍ରାନ୍ତ ନିଜାମୁଦ୍ଦିନ ମରକଜ ଫେରନ୍ତା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚକିତ କଲା ଭଳି ସୂଚନା। ତବଲିଗ ଜମାତ ମରକଜ ଯାଇଥିବା 9000 ଲୋକ ଚିହ୍ନଟ, ସଂକ୍ରମିତଙ୍କ ସଂଖ୍ୟା 400। ଖୋର୍ଦ୍ଧାରୁ 13 ଯାଇଥିଲେ ଦିଲ୍ଲୀ ନିଜାମୁଦ୍ଦିନ ଧର୍ମସଭା। ସେମାନଙ୍କ ମଧ୍ୟରୁ ରାଜ୍ୟକୁ 3 ଜଣ ଫେରିଥିବା ଜିଲ୍ଲାପାଳଙ୍କ ସୂଚନା। ଯାଜପୁରରେ ଆଜି ପୁଣି ଆଉ 2 ମରକଜ ଫେରନ୍ତା ଠାବ। ସେପଟେ ଡିଏମ୍ଇଟି କହିଲେ ଭୟ ରହିଛି। ସର୍ବନିମ୍ନ ଜୀବନହାନି ମୂଳ ଲକ୍ଷ୍ୟ। କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ। ଟେଷ୍ଟିଂ, ଟ୍ରେସିଂ ଓ ଆଇସୋଲେସନକୁ ଫୋକସ୍। ସବୁ ମତ ପନ୍ଥ ବିଚାରଧାରାର ଲୋକଙ୍କୁ ଏକାଠି ହେବାକୁ ଆହ୍ୱାନ। ରାଜ୍ୟରେ ପ୍ରସ୍ତୁତ ହେଲା ଦୁଇଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଭୁବନେଶ୍ୱର କିମ୍ସରେ 500 ଓ କଟକ ଅଶ୍ୱିନୀରେ 150 ଶଯ୍ୟାର ହସ୍ପିଟାଲ ରେଡି। ସ୍ୱଳ୍ପ ସମୟରେ କାମ ସରିଥିବାରୁ ଉଭୟ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଲେ ନବୀନ। ନବମ ଦିନରେ ଲକଡାଉନ। ଏବେ ବି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ବାହାନାରେ ବାହାରେ ବୁଲୁଛନ୍ତି ଲୋକେ। କରୋନା କଟକଣା ଭାଙ୍ଗିବା ଅଭିଯୋଗରେ 245ଟି ମାମଲା ରୁଜୁ କଲା ଓଡ଼ିଶା ପୋଲିସ। ପବିତ୍ର ରାମନବମୀରେ ପୁରୀ ରଥଯାତ୍ରା ପାଇଁ କଟକ ଖପୁରିଆସ୍ଥିତ ସମିଲରେ ଆରମ୍ଭ ହେଲା ରଥ ଚିରା କାମ। ବନ୍ଦ ରହିଲା ଶ୍ରୀକ୍ଷେତ୍ରର ଶହ ଶହ ବର୍ଷ ପୁରୁଣା ସାହି ଜାତ। ସେପଟେ କରୋନା କଟକଣା ପାଇଁ ଖାଁ ଖାଁ ମନ୍ଦିର। ଏବଂ ଏପ୍ରିଲ ଆରମ୍ଭରୁ ମୁଣ୍ଡଫଟା ଖରା। 40 ଡିଗ୍ରୀ ଉପରେ ରାଜ୍ୟର ତିନି ସହର ଟିଟଲାଗଡ଼, ମାଲକାନଗିରି, ବଲାଙ୍ଗୀର। ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।